ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର ଗୋଟେ ବଢ଼ିଆ ଫ୍ରେଶ୍ ମର୍ଣ୍ଣିଂ ମୁଡ଼କୁ। ତ ଆଜି ହେଉଛି Christmas, Merry Christmas to all. ସମସ୍ତଙ୍କୁ ମୋର ବଡ଼ ଦିନର ଶୁଭେଚ୍ଛା। ତ ଗାଁରେ ସମସ୍ତଙ୍କୁ ମିସ୍ କରୁଛି। ଆଉ ବର୍ତ୍ତମାନ ତ ଆମେ ଗୁଜୁରାଟରେ ଅଛୁ, ଅହମଦାବାଦ ପାଖରେ ଧରନ୍ଧରରେ। ତ ମୁଁ ଡ୍ୟୁଟି ଆଜି ତ ମୋର ଡ୍ୟୁଟି ବନ୍ଦ ନାହିଁ, ତ ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ସାଲୁ ତାଙ୍କର ସକାଳୁ ମୋ ପାଇଁ ବ୍ରେକଫାଷ୍ଟ ବନେଇବାକୁ ରେଡ଼ି ହେଉଛନ୍ତି। ବାବା ବି ଉଠି ସାରିଲେଣି, ଝିଅ କିନ୍ତୁ ଶୋଇଛି। ଦେଖନ୍ତୁ ଇଏ ଧରନ୍ଧର। ଆଉ ସକାଳୁ ସକାଳୁ ଗୋଟେ ବଢ଼ିଆ ମାହୋଲ ପୁରା ଧରନ୍ଧରା ସିଟି, ଆମର ଅହମଦାବାଦ ପାଖରେ। ବହୁତ ବଢ଼ିଆ ଏରିଆ, ସବୁ ଜିନିଷ ବହୁତ ଶସ୍ତାରେ ମିଳୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଆଜି ଆମେ ଯେଉଁ ଘରେ ରହୁଛୁ ସେଇଟା ଦେଖିଦେଇ ଟିକେ। ତ ଏଇ ଏରିଆରେ ଆମେ ରହୁଛୁ ବର୍ତ୍ତମାନ, ଆଉଟ୍ ଲିଭିଂରେ ରହୁଛୁ। 2-3 ମାସ ଭିତରେ ପୁଣି ଆର୍ମି କ୍ୱାର୍ଟର ମିଳିଗଲେ ଭିତରକୁ ପଳେଇବୁ। ତ ଆଉଟ୍ ଲିଭିଂ ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ତା ଘର ଭଡ଼ା ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଯାଉଛି, ରାସନ ଫାସନ ସବୁ ମିଳିଯାଉଛି। ଯେତେବେଳେ ଆର୍ମି କ୍ୱାର୍ଟର ମିଳିଯିବ ଇନ୍ ଲିଭିଂ, ସେତେବେଳେ ଆଉ ପଇସା ମିଳିବନି, ସେତେବେଳେ ଫ୍ରି କ୍ୱାର୍ଟର ମିଳିଯିବ 2-3 ମାସ ଭିତରେ। ତ ବର୍ତ୍ତମାନ ଆମେ ଏଠି ରହୁଛୁ। ପାକିଙ୍କ ପାଇଁ ସ୍ପେଶିଆଲ ଏ ସ୍କୁଟିଟା ସେକେଣ୍ଡ ହ୍ୟାଣ୍ଡ କିଣାଯାଇଛି। ଏଠାରେ ମୁଁ ଡ୍ୟୁଟି ଫ୍ୟୁଟି ଯାଉଛି। ବହୁତ ବଢ଼ିଆ ଏରିଆ ଧରନ୍ଧରା। ଆପଣଙ୍କୁ ସିଟି ବି ଆଜି ଦେଖେଇବି, ବହୁତ ମସ୍ତ ଲାଗୁଛି ସିଟି। ଦେଖନ୍ତୁ, ଧରନ୍ଧରାର ବହୁତ ବଢ଼ିଆ ମାନେ ମାର୍କେଟ, ସବଜି ମାର୍କେଟ। ଏତେ ଫ୍ରେଶ୍ ପରିବା କେଉଁଠି ଆପଣ ପାଇବେନି। ସବୁ ମାନେ ସଫାସୁତୁରା, ବହୁତ ଲୋକମାନେ ବି ବହୁତ ଭଲ। ଏଠି ଗୋଟେ ଖାସିୟତ ସାର୍, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେହି ଆଇଁଷ ଖାଉନାହାନ୍ତି, ସବୁ ଏଠି ସାଧା ଲୋକ। ତ ବହୁତ ବଢ଼ିଆ ମାନେ ସମସ୍ତେ। ଏଇଟା ହେଉଛି ରାଜୱାଡ଼ି ହୋଟେଲ। ଏଇ ରାଜୱାଡ଼ି ହୋଟେଲ ବଢ଼ିଆ ଖାଇବା ମିଳୁଛି। ଆମେ ଏଇ ସ୍କୁଟିଟା ସେକେଣ୍ଡ ହ୍ୟାଣ୍ଡ କିଣାଯାଇଛି। ଫ୍ୟାମିଲି ଆମେ ଏଠି ଉପରେ ରହୁଛୁ, ବାକି ମୁଁ ଆଉ ଝିଅ। Morning ma'am. ତ ଯିବା ବର୍ତ୍ତମାନ, ପାକି ଏରିଆ କ'ଣ କରୁଛନ୍ତି ଟିକେ ଦେଖିବା ଜଲ୍ଦି। ମୋର ଡ୍ୟୁଟି ଅଛି, ମୁଁ ବର୍ତ୍ତମାନ କ୍ୟାଣ୍ଟିନରେ ଡିଟେଲ୍ ଅଛି, ତ ଜଲ୍ଦି ଯିବାକୁ ପଡ଼ିବ। 8:30ରେ ଆସିଲା ପରେ ଆଜି ଦେଖିବା ଟିକେ ମାର୍କେଟ ଆଡ଼କୁ ଯିବା। ମାର୍କେଟ ବି ଆପଣଙ୍କୁ ଦେଖେଇବି। ରାମ ମନ୍ଦିର ଭଳିଆ ଗୋଟେ ବଢ଼ିଆ ମନ୍ଦିର ବି ଅଛି। ତ ଏଇଟା ଆମର ଫାଷ୍ଟ ବାଲକୋନି। ବାଲକୋନି ପରେ ବଡ଼ ହଲ୍। ପାକେଇ ଦେଖନ୍ତୁ, ଡିମ୍ପଲକୁ ଖୋଜୁଛନ୍ତି। ତାପରେ ଏଇଟା ହେଉଛି ବାବାଙ୍କ ରୁମ୍, ଗୋଟେ ରୁମ୍। ଏଇଟା ବେଡ଼ରୁମ୍। ଡିମ୍ପଲ ପୁରା ତାକୁ ବହୁତ ଇଏ କରିଦେଇଛନ୍ତି। ଏଇଟା ହେଉଛି ପାକେଇଙ୍କ ରୋଷେଇ ଘର। ପାକେଇ ସକାଳୁ ଉପମା କରିସାରିଲେଣି। ଏଇଠି ଠାକୁରଙ୍କୁ ରଖିଛନ୍ତି, ପୂଜା କରୁଛନ୍ତି। କାରଣ ଆମର ତ ରୋଷେଇ ଘରେ ଆଇଁଷ ଏଠି ପଶୁନି, ତ ସେଇଥିପାଇଁ ରୋଷେଇ ଘରେ ଠାକୁର ରଖାହେଇଛି। ଏଠି ବି ପାକେଇ ବାସନ ଦେଉଛନ୍ତି। ଇଏ ଛାତ ଉପରେ ମଧ୍ୟ ବୁଲି ପାରିବେ। ଇଏ ଦେଖନ୍ତୁ, ଇଏ ସବୁ ପୁରାତନ କାଳର ଗୋଟେ ବଢ଼ିଆ ତାଙ୍କର ସ୍ତୂପ ଧରନ୍ଧରାର ଦେଖନ୍ତୁ। ଆଉ ଇଏ ଆମ ସାଇଡ଼୍ ଘର। ଏଠି ବହୁତ ବଢ଼ିଆ ଲୋକମାନେ ସମସ୍ତେ। ତ ଚାଲନ୍ତୁ, ମୁଁ ଯାଉଛି ଡ୍ୟୁଟି ଯିବି। ୟା ପରେ ଏବେ ଯେଉଁ ମାର୍କେଟ ଯିବା, ପରେ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେ ଡ୍ୟୁଟି ଯିବା ପାଇଁ ବାହାରିଲେଣି। ତ ମୁଁ ଉପମା ବନେଇ ଦେଇଛି। ଆଉ କ'ଣ ଖାଇବ? ଫ୍ରୁଟ୍। ଆଉ ଝିଅ ପାଇଁ ବରା ବି କରିଦେଇଛି। ତ ଏବେ ବାବା ବି ଖାଇବେ। ତ ଚାଲନ୍ତୁ, ତାଙ୍କୁ ଦେଇଦେବା ତାପରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ୟୁଟି ଚାଲିଛି। ଗୋଟେ ବେଳୁ ରୁମ୍କୁ ଯିବା, ଦେଖିବା ସାଲୁ କ'ଣ କରୁଛନ୍ତି ଘରେ। ତ ଆଜି ଯିବା ଟିକେ ମନ୍ଦିର ଫନ୍ଦିର ବୁଲିଯିବା ପାଇଁ, କାମ ସରିଲା ପରେ ଯିବି। ଆଉ ବର୍ତ୍ତମାନ ତ ଆଜି ସଣ୍ଡେ, ହାଫ୍ ଡେ ଅଛି, ଯିବି ଟିକେ ବୁଲାବୁଲି କରି। ତ ଫ୍ରେଣ୍ଡସ୍, ଆଜି ସଣ୍ଡେ ଥିଲା, ତ ଆଜି ମୋର ଅଫିସ୍ ହାଫ୍ ଡେ ଥିଲା। ତେଣୁକରି ପାଟିଙ୍କର ଏକା ଆଜି ପାର୍ଲର ଯିବେ। ତ ପାର୍ଲର ଯାଉ ଯାଉ ଆମେ ଆସି ଦେଖିଲୁ ରାସ୍ତାରେ ଗୋଟେ ବଢ଼ିଆ ମନ୍ଦିର, ସେଠି ଟିକେ ଆସିଛୁ। ସେ ଯେଉଁ ମନ୍ଦିର ତ 4ଟାରେ ଖୋଲିବ, 4ଟା ବେଳେ ଆସିବୁ। ବର୍ତ୍ତମାନ ବ୍ୟୁଟି ପାର୍ଲର ଯିବୁ, ଆପଣ ଟିକେ ମନ୍ଦିରଟା ଦେଖିବେ। ଆଉ ରବିନାରାୟଣ ମନ୍ଦିର, ମୋ ଝିଅମାନେ ପୁରା ରାମ ମନ୍ଦିରର କପି, ପୁରା ଡିଟୋ, ବହୁତ ବଢ଼ିଆ ଦେଖନ୍ତୁ।
ସବୁ ମନ୍ଦିର ଏଇଭଳିଆ କାରୁକାର୍ଯ୍ୟ ବହୁତ ବଢ଼ିଆ। ଆଜି ୟୁନିଟ୍ରେ ବି ଆମର ଖ୍ରୀଷ୍ଟମାସ ପାର୍ଟି ହେଉଛି, ତ ଝିଅକୁ ରାତିରେ ଆଉ ସାଲୁକୁ ନେବିନି, ମୁଁ ଏକୁଟିଆ ଯିବି। ଆଉ ଚାଲନ୍ତୁ ଯିବା, ପାର୍ଟିରେ ଯିବେ ଡ୍ୟୁଟି ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଡିମ୍ପଲ ବୁଲି ବୁଲି ଆସିଲା ତା ପାପା ସହ। ହଁ ଡିମ୍ପୁ।
ହୁଁ, ଦେଖ।
नहीं मानेगा, जाएगा ही जा।
ୟୁନିଟ୍ରେ ଆମର ଖ୍ରୀଷ୍ଟମାସ ପାର୍ଟି ହେଉଛି, ତ ଡେକୋରେସନ୍ ବହୁତ ବଢ଼ିଆ ହେଇଛି।